ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ମୋର ନମସ୍କାର। ଆମ ପରିବାର ଆଜି ଗୋଟେ ସୁନ୍ଦର ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଉ ମୋର ତରକାରୀ ପତ୍ର ସାରି ସାରିଲିଣି ରୋଷେଇ, ଆଉ ଖାଲି ଭାତଟା ବସେଇଛି ଲାଷ୍ଟରେ, ଆଉ ବାଇଗଣ ଭାଜୁଛି। ବାଇଗଣଟା ଭଜା ହେଉଛି ଏଠି। ଆଜି ଜଣେ କୁଣିଆ ଆସିବାର ଅଛନ୍ତି। ଆପଣ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଆଗକୁ ଦେଖିପାରିବେ କିଏ ଆସୁଛନ୍ତି କୁଣିଆ। ଆଉ ରୋଷେଇବାସ ତ ମୋର ଚାଲିଛି, ଆଉ ସେଥିପାଇଁ ତରତର ହେଇକି ରୋଷେଇ ସାରୁଛି, କାରଣ କୁଣିଆଙ୍କ ପାଖରେ ଟିକେ ବସିବାକୁ ମନ ହବ, କଥା ହେବା ପାଇଁ କି ଯାହା ଟିକେ କରିବାକୁ। ଆଉ ରୋଷେଇ ରହିଲେ ଭାରି ପ୍ରୋବ୍ଲେମ୍। ଇଆଡ଼େ ରୋଷେଇ ନଥିବ, ସେଠି ଗପିବାରେ ମନ କରିବ। ତ ସେଥିପାଇଁ ଜଲ୍ଦି ଜଲ୍ଦି ରୋଷେଇ ସାରି ସାରିଲେଣି। ତରକାରୀ ପତ୍ର ସରିଗଲାଣି।
ଆମେ କେତେ ଜଲ୍ଦି ସାରିଲଣି?
ବହୁତ ଶୀଘ୍ର ସାରିଦେଲି।
ତେବେ ଏଇନା କଣ କରୁଛ?
ଏବେ ପିଆଜ କାଟୁଛି, ଆଳୁଟା ଖାଲି ଛୁଙ୍କ କରିବି ବୋଲି ଆଉ।
ସେଇଟା କାମ ସରିନି?
ସରିଗଲାଣି। ପୁଣି ଆସିକି ପହଞ୍ଚିଲା ବେଳକୁ ଶେଷ ଦେଇ ସାରିଥିବ, ଆଉ ସେଇଥିପାଇଁ କହିଲି ଆଉ।
ପୁଣି ଆସି ପହଞ୍ଚିଗଲେ?
ମିଛ କଥା।
ହଁ।
କୁଣିଆ ଖୋର୍ଦ୍ଧାରେ ପାଇଛନ୍ତି, କୁଣିଆ ଖୋର୍ଦ୍ଧାରେ ପାଇଛନ୍ତି ସାଙ୍ଗମାନେ। ଏଠି ମୋର ଆଳୁ ଟିକେ ଛୁଙ୍କ କରିବି। ଆଉ ଆଜି ତ ଆଇଁଷ ଦିନ ନୁହଁ, ଆଉ ନହେଲେ ଟିକେ ନନଭେଜ ହେଇଥାନ୍ତା, କିନ୍ତୁ ଆଜି ଆଇଁଷ ନୁହଁ, ସେଥିପାଇଁ ଆଜି ଆଇଁଷ ଖାଇବାକୁ କରାହେଇନି। ସାଧା ସାଧାରେ ରୋଷେଇ ହେଇଛି, ସାଧା ସିଧା ରୋଷେଇ। କଟାକଟି କରି କରିଦବା ଟିକେ ତରକାରୀ ପତ୍ର। ତରକାରୀ ରେଡ଼ି, ବାପାଙ୍କ ତରକାରୀ ରେଡ଼ି, ଆମେ ଯୋଉ ତରକାରୀ ଖାଇଛୁ ସିଏ ରେଡ଼ି, ବାପାଙ୍କ ତରକାରୀ ରେଡ଼ି, ବାଇଗଣ ଭଜା ରେଡ଼ି।
ହଁ, ଦୀପ ହେରିକା ଆଇଲେ ଦେଖୁନ, ନହେଲେ ଦେଖ ସତରେ।
ମିଛ ମିଛ ତମେ କହୁଛ, ଖାଲି ମିଛ, ଖାଲି ମିଛ।
ସେ କଣ ଖାଉଛନ୍ତି? ତାକୁ ଏଇ ଦିନ କଣ?
ହଉ କହୁଛି ଏଇ ସାଙ୍ଗମାନେ ଦେଖନ୍ତୁ କଣ।
ୟା ଭିତରେ ଆମେ ଗୋଟେ ରଖିବା।
ହେ ଭଗବାନ, ହେ ଭଗବାନ, ଛୁଆ ଠେକୁଆ। ଆମେ ଯାଇକି ମମି ଠେକୁଆ ଦେଖିକି ଆସିଥିଲେ, ଇଏ ତାର କୁନି ବେବି। ଇଏ ବୋଉ ଖରାରେ ଆସିକି ଆଲର୍ଜି ହେଇଯାଇଛନ୍ତି ଲୋ। କଣ ଖାଇବେ? ଥଣ୍ଡା ପାଣି ପିଇବେ?
ସେ ସବୁ ଖାଉଛନ୍ତି।
ଥଣ୍ଡା ପାଣି ପିଇବେ?
ପାଣି ଛାଡ଼ିକି ଆଉ ସବୁ ଖାଉ।
ପାଣି ପିଉନାହାନ୍ତି କେବେ।
ଆଉ ହଁ।
ବିସ୍କୁଟ, ରୁଟି, ଭାତ, ଘାସ, ସବୁ ଶାଗ।
ସବୁ ସବୁ।
କଣ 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 କଣ?
ଚୁଇଁ ତ ଏଥର ଚାଲି ପଡ଼ିବ ଆଉ।
କହିଦେଲି ମୁଁ ନେବୁନି ବୋଲିକି ବୋପା କାନ୍ଦିକି ଝରଝର ହେଇକି ଲୁହ ବାହାରି ପଡୁଛି। ମୁଁ ତୁ ଆସିକି ନଉନୁ।
ରାଜୁ, ତୁ ରଖିବୁ? ହଁ, କହୁଛୁ ଗୋଟେ ନା ରାଜା। ନାଇଁ ନାଇଁ, ନାଇଁ, ସେଟା ଆଲର୍ଜି ହେଇଯାଇଛି ଲୋ ଖରାରେ ଆସିକି।
ଘୁଁ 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 ଖାଲି ଧରିଛି।
ସେଇଟା ରାମ କହିଥିଲା, ସେଟା ତାର। ହଁ, ଏଇ ଯୋଉ ଠେକୁଲି ଗୋଟେ ଆଞ୍ଜୁଳାରେ ଦେଖନ୍ତୁ କେତେ କୁନିଟେ, ଗୋଟେ ଆଞ୍ଜୁଳାରେ ଧରୁଛି।
କାନ ଗୁରା ଲମ୍ବା ଲମ୍ବା।
ତୁ ତ ଦେଖ, ଏଇଟା ଦେଖଉନୁ, ଏଇଟା ଯାବି ଦେଖ।
ତାକୁ ଜାବିଛି।
ନାଇଁ, ହେ ସିଏ ଦେଖିବ।
ଗୋଟେ ଆଞ୍ଜୁଳାରେ ଧରି ଯାଉଛି ସାଙ୍ଗ।
ହଁ।
ଛୁଆଟେ ପୁରା। ନାନୀ, ଇଏ କେତେ ଦିନର?
ହେଇଗଲାଣି ମାସେ ଦେଢ ମାସ।
ଦେଢ ମାସେ, ଦେଢ ମାସର ଛୁଆ।
ସେ ପଳେଇଲା।
ଠେକୁଲି।
କୋଳରେ ବସିକି ଆସି।
ତୋର ସୁସୁ କରିଦବ।
ଗୋଟେ କନାରେ।
କଣ?
ଏଟା ମୁତିନି ଲୋ।
କନାରେ ବାନ୍ଧିକିରି ତାକୁ ଆଣିଥାନ୍ତ।
ଏଇଟା ମୁଁ
ଖୁପୁର ଖୁପୁର ହେଇକି ଚାଲିବେ ଘର ଯାକ ଆଉ।
ହଁ, ଏଇନା ଦେଖ ଦେଖ ଇଏ।
ବାବା, ମୋର ଛିଡ଼ିଲା, ମୋର ଛିଡ଼ିଲା। ସେ ଡେଇଁ ଡେଇଁ କୁଆଡେ ପଳେଇଲା।
କେଡ଼େ ବଡ଼ ପେଟ।
ତା ଦେଖୁନୁ, ତାର ଇଏ କରିଦେଲା ଯେ ସବୁ ଗଲା ପବନ।
ତଳକୁ ଯା, ତଳକୁ ଯା।
ଉପୁଡ଼ିଗଲା ପବନରେ।
ନାନୀ ଦେଖ।
ବଢିଆ ହେଇଛି।
ଘର ଘର।
ତା ଘର ଏଇଠି। ତୁ ଯା, ଏଇଟାକୁ ଯା, ଏଇଟାକୁ ଯା, ପଶୁ।
ଇଏ ସୁନା ପ୍ଲେଟ ପଶିଗଲା, ଏଇଟା ପଶୁନି।
ଆଲୋ ଚଳ, ଏପଟେ ଅଛନ୍ତି ଏମିତି। ଏଇଟା ଟିକେ ଚୁକୁ ଚୁକୁ ହଉଛି, ଏଇଟା କିଛି ହଉନି।
ଆଲୋ, ଇଏ ପଇଲାଣି ଏଇଥିରେ ପଶିକି।
ସେ ତାପ ଯାଇକି ଆଇଛନ୍ତି। ଆରେ ଆରେ ଆରେ।
ଜାଲଟା ବାବାରେ, ଏ କ୍ଷୀରଟା ବସେଇଥିଲି, ଜାଲଟା କମ କରିଦବୁ।
ଆଜି ରିଲ୍ସଟା ପୋଷ୍ଟ କରି ଦେଖିଆ ଜିନିଷ।
କଣ?
ପ୍ରତି ସକାଳ ପୋଷ୍ଟ କରିଦେଲି, ଗଲାନି, କାଟିଦବା।
ନା, ସେଇଟା ନୁହଁ ରିଜିନ୍।
ନା, ଏଟାକୁ କଣ ଭଲ ଲାଗୁଛି? ଏଟାକୁ କଣ ଭଲ ଲାଗୁଛି? ଏଟାକୁ ଏଇଟା କଣ ଏଇଟା?
ମୁଁ କହିବି ରିଜିନ୍।
କଣ?
ଆଉ ଯାଅ।
ରେ ଦୀପଇ।
ଦେଖ।
କିଏ ସେ ଦେଖି?
କିଏ ସେ ରିଲ୍ସ ତ ଦେଖୁଛି।
ରିଲ୍ସ ବନେଇଥିଲି।
ମୁଁ ସକାଳୁ ପୋଷ୍ଟ
ଭାଇ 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 ଭାଇ, ଅନନ୍ୟ ଆଡ଼େ। ଏଇଟା କଣ ଭଲ ଲାଗୁଛି ଏଟାକୁ? ଏଟା କଣ?
ବହୁତ କଷ୍ଟରେ।
ତାକୁ ଦେଖନ୍ତୁ କଣ ଭୋଜନ ଚାଲିଛି ତାଙ୍କର।
ଶେଷ।
ନାନୀ, ତମେ ସେଠି ବସିବ, ଏଠି ବୋଉ ତା ଭାଇ।
ଜେଜେମା କିଏ ନ ଚିହ୍ନିଛି ଯେ?
ଆସ ଆସ ସମସ୍ତେ, ଲୁଣ ଲଙ୍କା ଆସ। ଆଜି ଗୋଟେ ଭୋଜି ହେଇଯାଉ ସାଙ୍ଗସାଥି। ଆମେ ଅନେଇକି ତମେ ଆଇଲେ ଖାଇବାକୁ। ଆମର ବହୁତ ଭାତ ମାନେ ଏମିତି ହେଇଯାଉଛି, ବହୁତ ଭାତ ପୁରା ଟାଣ ଭଳିଆ ହଉଛି।
ବାସ୍ନା ହେଲାଣି, ଆଉ ରହିହଉନି, ଚାଲ।
ଆସ।
ବାସି ବଡ଼।
ଆଜି ସାଧା ଆମର, ଆଜି ଆଇଁଷ ହଉନି।
ବାସି ବଡ଼, ସମସ୍ତେ ବାସି ବଡ଼।
ମାମୁଙ୍କ ପାଇଁ ଚର୍ଚ୍ଚା ହେଇଥିବ ତ, ଏଥିପାଇଁ ଆଜି ଆଇଁଷ ହଉନି।
ଭାତ ଖାଉଛନ୍ତି?
ତମେ ଦି ଜଣ ଯାକ ହ୍ୟାଣ୍ଡ ୱାଶରେ ହାତ ଧୋଇକି ଆସିବ, ନହେଲେ ପିଟି ପକେଇବି।
ହାତ ଧୋଇକି ଆସ।
ହ୍ୟାଣ୍ଡ ୱାଶ ଧୋଇକି ଆସ, ଖାଇବ। ତାଙ୍କୁ ଗେଲେଇବାରେ କିଛି ପ୍ରୋବ୍ଲେମ ନାହିଁ। ନାନୀ, ତମେ ରସୁଣ ଚକଟିବ ନା ସେଇଥିରେ? ନାଇଁ, ରସୁଣ ଥିବ ଆମର, ରସୁଣ ଲଙ୍କା।
କଣ କୁଆଡ଼େ କିଏ କଣ ଖେଳିକି ରଖିଲା କିଛି ଜାଣିପାରୁନି।
କଣ କହିଲ ବୁଢା?
କଣ ଗୋଟେ ଗେଡିଆ ବୋଲି କଣ ଗୋଟେ।
ହେଲା ଆମର ଖାଇବା।
ଗୋଟେ ଲଙ୍କାଟେ ଦଉନ।
ନା, ମୋ ପିଲା କଥା କଣ ପକଉଛି ଲଙ୍କା। ଏ ଆସ ଦାଦା, ହାତ ଧୋଇକି ଆସ ହ୍ୟାଣ୍ଡ ୱାଶରେ। ନାନୀ,
ତମେ କାଇଁ ରହିଲ? ତମେ ଯା।
କାକୁଡି, କାକୁଡି ଲଙ୍କା।
ଆମେ କ୍ୟାମେରା।
ଆଉ ଲୁଣ ହେଇଛି?
ତମେ କ୍ୟାମେରାମ୍ୟାନ?
ଲୁଣ ହେଇଛି?
ମାଇଟା ଦରମା କେତେ?
ଦେଖନ୍ତୁ, ସେଠି ବସିକି ସେ ଜଣେ ଆଗ ଟିଫିନ କରୁଛନ୍ତି। ବାସ୍ ବାସ୍, ସମସ୍ତଙ୍କର ଖାଇବା
କିଛି
ଯେତେବେଳେ ଯାହା ଡିମାଣ୍ଡ। ଏପଟେ ଏପଟେ ରାଜା, ତମେ ସେଇଟା ବସ।
ଆଉ ସିଏ?
ହୁଁ, ହଁ ନାନୀ, ହଁ ସେ ନାନୀ ଯୋଉ ଚାଉଳ କଲେ ବାପା ଖାଉନାହାନ୍ତି, ପେଟ କାଟୁଛି। ମୁଁ ତଳେ ବସୁଛି। ସାଙ୍ଗମାନେ, ଆମର ଖାଇବା ଆଉ ଆଜି ସାଧା ସିଧା ଖାଇବା ତ, ଆଉ ସେଥିପାଇଁ ତରକାରୀ ପତ୍ର ଢଳା ଚାଲିଲା ସମସ୍ତଙ୍କ ଟିକେ। ତ ଗୋଟେ ଜାଗାରେ ନେଇ ଆସିଛୁ ଆଉ ସମସ୍ତେ ମିଶିକି ଖାଇବୁ। ଏଠି ରାମ୍ ବସିବ, ଏଠି ମୁଁ ବସିବି। ରାମ୍ ବାଥରୁମ୍ ଯାଇଛି, ଆଉ ଏଇ ଫକ ଫକ ହେଇକି ଟିକେ ପଳଉଛନ୍ତି, ଆଉ ଜଣେ କୋବି ଖାଉଛି। ତ ଇଏ ହେଇଗଲା ଆମର ଖାଇବା ସାଙ୍ଗମାନେ।
ଦେ ଦେ ଦେ।
ପଲଟି ମାରିକି ଲେଉଟି ପଡୁଛି, କୁଆଡେ କୁଆଡେ ପଳଉଛି ସେ। ଆମର ଘର କବାଟ ଫବାଟ ସବୁ ଦିଆ ହେଇଯାଉଛି। ଆମର ସବୁ ଏପଟ କବାଟ, ଏପଟ କବାଟ ସବୁ ଦେଇ ଦେଇଛୁ, କାରଣ ସେ ଭିତରେ ପଶିଯିବ ଯଦି। ରାମ୍ ବାଥରୁମ୍ ଯାଇଛି ନାନୀ, ଆସିବ। ଆଉ ସେଥିପାଇଁ ଦେଇ ଦେଇଛୁ, ଆଉ ବାଥରୁମ୍ ଆଡ଼େ ଜଗିକି ରଖିଛୁ, ନହେଲେ ତା ପାଇପରେ ପଶିଯିବେ ସେଠୁ। ଛୋଟିଆ ଛୋଟିଆ ହେଇଛନ୍ତି କୁନି କୁନି। ଏ ଚାଲିଲା ଖାଇ। ତରକାରୀ ଭଲ ହେଇଛି?
ବାସ୍ନା ତ ଭଲ ହଉଛି, ଟେଷ୍ଟ।
ଭଲ ନ ହେଇଥିଲେ ବା କ୍ୟାମେରା ଅନ୍ ଅଛି, ଭଲ କହିବାକୁ ପଡିବ। ଅଲଣା ହେଇଥିବ। ଅଲଣା ହେଇଛି କି ନାଇଁ? ଦହି ଅଲଣା ହେଇଛି। ହଉ ହଉ ସାଙ୍ଗମାନେ, ଆମେ ଖାଇ ନଉଛୁ ଏବେ। ଦେଖନ୍ତୁ, ଭାତ ଖାଇବା ମେମ୍ବର ଆମର ଆସିଗଲେ ଭାତ ଖାଇବାକୁ। ଥାଳିରେ ସିଧା ଆସିକି ମୁହଁ ମାରୁଥିଲେ, ଏବେ ତଳେ ଦିଆ ହେଇଛି, ଖିଆ। ଏଇ ଏଇ କଣ ପାଗ ପାଣି କଣ ଇଏ? ଇଏ କଣ?
ବାସ୍ନା ହେଇଛି, ଆଉ ରହିପାରୁନି ବାସ୍ନା।
ହଁ ବା, ଶୁଖିଲା ଭାତ କେମିତି ଖାଇବ? ରାଜା କହିଲା, ଦେଖିଲ, ଶୁଖିଲା ଭାତ କେମିତି ଖାଇବ? ପୁଣି ତା ସାଙ୍ଗେ ତରକାରୀ ପତ୍ର ଦରକାର ନା ନାଇଁ? ବାପା ଗାଡି ଗଲାଣି।
ଯା, ଅଜା ପାଖକୁ ଯା, ଗେଲ ଯା।
ଯା ଟିକେ ଅଜା ଗପ କହିଦେବେ। ଘର ଯାକ ବୁଲୁଛି ଡେଇଁ ଡେଇଁ। କୁଆ ଗଲା? ଯା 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 ଯା। ଆଉ ଗୋଟେ କୁଆ ଗଲା? ଆଉ ଗୋଟେ କୁଆ ଗଲା?
ବୁଲୁଛି।
ତାକୁ ଡାକ, ଶୋଇବ। ଶୋ ଶୋ ବାକି। ଆଉ ସେ ସେଜରେ ଯଦି ମୁତିବୁ ହେଲା, ସୁସୁ କରିବୁ, ତାହେଲେ ଜାବୁଡ଼ା ଯୋଡ଼େଇ ଦେବି ଗାଲୁକୁ ଗାଲୁ। ଶୋଇ ପଡ଼ିଲୁ ମୋର। ଏ ମାଉସୀ ଦେଆଉସି, ଏ ମାଉସୀ ଠେକଲି ଛୁଆକୁ ଦେଆଉସି, ଏ ମାଉସୀ। ଆମର ଖାଇସାରିକି ସାଙ୍ଗମାନେ ରେଷ୍ଟ।
ସିଏ ଯାଇକି ଶୋଇଛି ତାଙ୍କ କୋଳରେ।
କାହା କୋଳରେ? ଆଉ ଗୋଟେ ଗଲା।
ଏଠି ବୁଲୁଛି। ମୁଁ ତାକୁ ଦେଖି କହିଗଲା ସେ।
ସେ ଆଉ ଗୋଟେ ଆସିଗଲା। ଯୋଡ଼ା ଯୋଡ଼ା ଯାକ ଭାଇ ଭାଇ, ଭଉଣୀ ଭଉଣୀ, ଶୁଅ ଶୁଅ। କଣ କାହାଣୀ? ଶୋଇ ଶୋଇ ଗୋଡ଼ ନିଦ, ଶୋଇ ଶୋଇ କି ନିଦ ସେମାନଙ୍କୁ, କି ନିଦ ସେମାନଙ୍କୁ ଜାଣିଛ ନା? ପ୍ରବଳ ନିଦ। ଆଉ ତମେ କହୁଛ, ଦେଖ ତାଙ୍କ ଆଖିକି।
ଶୋଇପଡ଼, ଶୋଇପଡ଼।
ୟାକୁ ନୁହଁ, ଆକୁ ବହୁତ ନିଦ। ଶୁଅ, ରେଷ୍ଟ ଟାଇମ୍, ଶୁଅ। ଖାଇସାରିକି ଭାତ ଖାଇସିନି ପେଟେ, ଭାତ ପେଟେ, କୋବି କାକୁଡ଼ି କ'ଣ ନ ଖାଇଲେଣି ଆମ ଘରେ, ସବୁ ଖାଇସାରିଲାଣି। ଆଜି ମାମୁଁ ଘର ଖାଇବା ଖାଇକି ପଳେଇବେ। ଆଉ ଇ ମୁହଁ ଶୁଙ୍ଘିଦେଲା କ'ଣ? ଧୋ ଧୋ, ଦେଖ ଦେଖ ଦେଖ, ତାକୁ ତାକୁ ଦେଖ, ତାକୁ ଦେଖ, ତାକୁ ପ୍ରବଳ ନିଦ, ତାକୁ ଦେଖ।
ସେ ଶୋଇପଡ଼ିଲା।
ସେ ଶୋଇପଡ଼ିଲା। ଇଏ ଗୋଟେ ଚଙ୍କ ଚଙ୍କିଆଟା।
ନାଇଁ, ଇଏ ଶୋଇଥିଲା, ଏ ସନ୍ଧିରେ ଶୋଉଛି ଖାଲି।
ଦେଖନ୍ତୁ ସାଙ୍ଗମାନେ, ରାମ୍ କ'ଣ ରଖିଛି ତାର ପେଟୁଳିରେ, ତାର ସାର୍ଟ ଭିତରେ। ଆଉ ଡୁଙ୍ଗୁରି ଯୋଡ଼ାକ ଏଲୁ ପଳେଇବେ।
ସେ ରଖି ଆଣିକି।
ସାଙ୍ଗମାନେ ଦେଖନ୍ତୁ ରାମକୁ। ରାମ ପୁରା ଝାଳରେ ଓଦା ହେଇଯାଇଛି ଛାତ ଉପରେ ଖେଳିକି। ଆଉ ଏଇ ଯୋଡ଼ିକ ଯାକ ଏଲୁ ପଳେଇବେ। ଏଇ ବୋପା ମାଲୁ, କେତେ କୁନି କୁନି ହେଇଛନ୍ତି, କେତେ କୁନି କୁନି ହେଇଛନ୍ତି, କେତେ ଗୁଜୁରି ଗୁଜୁରି ଯୋଡ଼େ ହେଇଛନ୍ତି, ଗୁଜୁରି ଗୁଜୁରି ଯୋଡ଼େ ହେଇଛନ୍ତି। ଦେଖ କେମିତି ବସିଲେ, କେମିତି ବସିଲେ। କ'ଣ କହିଲ ନାନୀ? ହଁ ପରା।
ଦିଟା ରଖିଦବା।
ଗୁଜୁରି, ହଁ, ଦିଟା ରଖ।
ମୁଁ ଦେବିନି।
ହଁ, ଦେବିନି। ନାଇଁ, ଖଟତଲେ ପୁରେଇ ଦେଖ, ମାଡ଼ ଦେବି। ନାଇଁ ନାଇଁ, ସେ ଚୁଇଁ ଦିଦି କାନ୍ଦିକି ନିଆଁ ଲଗେଇକି ଘରେ ଗଡୁଛି। ଏ ଯୋଡ଼ିକ ଆମ ଝିଅ, ମୋ ଝିଆରୀ ପାଖକୁ ଯିବେ। ଓହୋ ବାବା, ନିଦରୁ ବାବା, ଛୁନା ପିଲା ଏଇଟା ଦେଖି, ଏଇଟା ଛୁନାଟା ତ, ଏଇଟା ଛୁନାଟା। ଏଇ ବୋଉ, ତାକୁ ନିଦ ଦେଖନ୍ତୁ, କେତେ ଜୋରିଆ ନିଦ। ସେ ଶୋଇପଡ଼ିଲାଣି। ଦିନ ସାରା ରାମ ତାକୁ ଶୁଆଇ ଦଉନି। ଏଇଠି ଶୋଇପଡ଼େ, ଏଇଠି ଶୋଇପଡ଼େ।
ଶୋଇନି, ଶୋଇନି। ଆରେ ଶୋଇଛୁ ତ।
ଦେଖନ୍ତୁ ଯୋଡ଼ାଙ୍କୁ ନିଦ ଭାଇ। ବାବୁଲି ବାବୁଲି, କି ନିଦ, କି ନିଦ, କି ନିଦ, ପ୍ରବଳ ନିଦ, ପ୍ରବଳ ନିଦ। ନିଦ ମାନେ ଆଉ ପଚାରୁଛନ୍ତି, ଆଉ ପ୍ରବଳ କି ନିଦ ନାନୀ ତାଙ୍କୁ। କଣ ସ୍କୁଟିରେ? ନାଇଁ ମ, ଏଇଠିକି ଯିବେ ମୁହଁ, ଏଇ ଆରମ୍ଭ ଛକଟା। ତମେ ଯା, ମୁଁ ଏଇଠିକି ଯିବି। ହବ କିଛି ନାହିଁ, ଚାଲିକି ପଳେଇବି। ମୁଁ କହିଲି ସିଏ ଯିବ ବୋଧେ ଦୋକାନ ଆଡ଼େ ତ, ସେଇଥିପାଇଁ ତାଙ୍କୁ କହିଲି ଛାଡ଼।
ମାମୁଁ ଦୋକାନ ଯିବେନି କି ନା?
ମାମୁଁ ଦୋକାନ ଅଛନ୍ତି, ବଡ଼ ମାମୁଁ ସେ ତ ଯାଉଛି ମାପ ପାଇଁ ନା କଣ, କଣ କାମରେ ଯାଉଛି। ଏଇଥିରେ ଯାଇଛନ୍ତି ଆମ ଠେକୁଆ ପଶିକି, ଏଇ ପେଟିରେ ଆ ଭିତରେ ପଶିକି ଯାଇଛନ୍ତି। ନାନୀ ପଡ଼ିଯିବ ଦେଖିକି।
ଧରି ଦଉନୁ।
କାଲି ସକାଳୁ ସକାଳ କଣ? ନାଇଁ, ମୁଁ ଏଇଠିକି ଯିବି, ଏଇ ମୁହଁକୁ ଚାଲିକି ଯିବି। ଯାହା ଅନ୍ଧାର ଲାଗିବ ଆଉ ପାଖକୁ ଯିବ କଣ ରାତି ଡର ଲାଗୁଛି। ନାନୀ, ନାନୀ ପଳେଇଲେ ଆମ କୁଣିଆ। ତା ମୁଁ ଟିକେ ବାହାରି ପଡୁଛି ବଜାରକୁ। ଆମେ ମୋ ପୁଅର ମୋର ଚାଲିଲୁ ମାର୍କେଟ।
ଚାଲିକି ଯିବୁ?
ହଁ, ଏଇଠିକି ଯିବି, ଏଇ ପାଖ ବାଟ। ସାଙ୍ଗମାନେ, ମୁଁ ଟିକେ ମାର୍କେଟ ଯାଉଛି ଆଉ ଆଜିର ଭିଡ଼ିଓ ଟିକେ ଏଇଠି ଏଣ୍ଡ କରିଦେଉଛି। ପୁଣି କାଲି ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ ଦେଖା ହେବି, ଢେର ସାରା କଥା ହେବି। ରହିଯାଉଛି, ଜୟ ଜଗନ୍ନାଥ। ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ଟିକେ ସବସ୍କ୍ରାଇବ୍ କରିନିଅନ୍ତୁ। ସମସ୍ତଙ୍କୁ ବାଏ ବାଏ।